ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଇହାଦେ ବାହାରୁଛୁ ଆମେ ଡୁମେରପାଲି। ଟାଇମ୍ ହେଇଛେ 2, ତ ଆମର୍ ବସ୍ ଅଛେ 2:45କେ। ଆମେ ବାହାରିଲୁ। ଏଇଟା କାଲି ଭୋରରୁ ଯିବାର ଅଛି ଆମର୍ ମା ମେଟାକାନି ମନ୍ଦିର। ଦେଖୁନ୍, ବସ୍ରେ ଅଛୁ। ପହଞ୍ଚିଲୁ ଡୁମେରପାଲି। ଡୁମେରପାଲି ହଉଛି ମୋର୍ ଭଉଣୀ ଘରର ଘର। ଏଇଟା ହଉଛି ମୋର୍ ଭାଇର ଝିଅ ସିପି। ତାର ନାଚବାର ବହୁତ ଇଚ୍ଛା ଥିଲା, ତ ଆମେ ଛାତ ଉପରକେ ଆସିଛୁ। ଆମେ ବାହାରିଲୁ ମା ମେଟାକାନି ମନ୍ଦିର। ଇହାଦେ ହଉଛି ସକାଳ 6 ବାଜିଛେ। ଆମେ 4 ବଜେନୁ ବାହାରିଥିଲୁ। ବହୁତ ବର୍ଷା ହେଲା ବେଲେ ଆମେ ଯାଇ ନି ପାରିଲୁ। ଆଜି ହଉଛି ନବରାତ୍ରିର 9 ନମ୍ବର ଦିନ। ବହୁତ ଖୁସି ଲାଗୁଥିଲା ନବରାତ୍ରି ଦିନ ଆମେ ମାଙ୍କର ପାଖକେ ଯାଇପାରୁଛୁଁ ବୋଲିକରି। 4 ବଜେରୁ ବହୁତ ବର୍ଷା ହଉଥିଲା, ତ ଆମେ ବାହାରିଲୁ କି ଟିକେ ଟିକେ ବର୍ଷା ଛାଡ଼ିଗଲା। ବାଦଲ ବାଦଲ କରିଥିଲା, ଗୋଟେ ଗୋଟେ ବର୍ଷା ବି ପଡ଼ୁଥିଲା। ଆମେ ପହଞ୍ଚିଲୁ ବରପାଲି। ସିପିକେ ଦେଖୁନ୍, ଦେଖୁଛି। ମୋର୍ ବାପା ମା, ମୋର୍ ଭଉଣୀ ଘର, ତାଙ୍କର ପରିବାର ସବୁ ଯାଉଥିଲେ। ଅଧା ଲୋକ ବାଇକ୍ରେ ଗଲେ। ଏଇଟା ହଉଛି ଆମର ବିନକା ମହାନଦୀ ବ୍ରିଜ୍। ଦେଖୁନ୍, ପାହାଡ଼ କେନ୍ତା ଦିଶୁଛେ। ପାଏନ୍ ବି ଭରପୁର ହେଇକରି ଅଛେ। ବହୁତ ସୁନ୍ଦର ଲାଗୁଥିଲା। ଆଜି ହଉଛି ଦଶହରାର ଲାଷ୍ଟ ମଙ୍ଗଳବାର, ଶେଷ ପାଲି। ତ ମୋର୍ ଭଉଣୀ ଘରେ ଯେନ୍ଟା ମାନସିକ କରିଥିଲେ, ସେଟା ପୂରଣ ହେଲା। ସେଥିର୍ଲାଗି ଆମେ ଯାଉଛୁ ମନ୍ଦିର ମାଙ୍କ ପାଖ୍କେ। ମୁଇଁ ମେଟାକାନି ମାଙ୍କର ବିଷୟରେ ଶୁଣିଥିଲି, କିନ୍ତୁ ମୁଇଁ କେବେ ଆସିନିଥାଇ। ଏଇଟା ହଉଛି ମୋର୍ ଫାର୍ଷ୍ଟ ଟାଇମ୍, ତ ମୋତେ ବହୁତ ଖୁସି ଲାଗୁଛି। ମାଙ୍କ ଡୋରି ନାଇଁ ଲାଗଲେ କି ମାଙ୍କ ଆଶୀର୍ବାଦ ନାଇଁ ହେଲେ ତାଙ୍କର ପାଖେ ଯାଇ ନାଇଁ ପାରୁ। ତ ବହୁତ ହି ଭଲ୍ ଲାଗୁଥିଲା ଯେ ମାଙ୍କର ଆଶୀର୍ବାଦ ଥିଲା, ଆମେ ନବରାତ୍ରିକେ ଯାଇପାରିଲୁ। ଆମେ କେବେ ଭାବି ବି ନାଇଥାଇ କି ପ୍ରୋଗ୍ରାମ୍ ବି ଆମର ନାଇଥାଇ ଯେ ଆମେ ଯିମୁ ବୋଲିକରି। ଦେଖୁନ୍, ବ୍ରିଜଟା କେତେ ଲମ୍ବା ଅଛି। ବର୍ଷା ଦିନ ନଦୀଟା ପାଣିରେ ଭରପୁର ହେଇକରି ଅଛି, ତ ବହୁତ ଭଲ ଲାଗୁଛେ। ସାଇଡ୍କେ ସବୁ ଗଛ ପତ୍ର ମାନେ ସବୁ ହରା ଭରା ବି ଦିଶୁଛେ, ବହୁତ ଭଲ ଲାଗୁଛେ। ପାହାଡ଼ ମାନେ, ବଡ଼ ବଡ଼ ପାହାଡ଼ ମାନେ ବି ଦିଶୁଛେ, ତ ବହୁତ ହି ଭଲ ଲାଗୁଛେ ତାର ଭିଉଟା। ଦେଖୁନ୍, ପାହାଡ଼ଟା କେତେ ସୁନ୍ଦର ଲାଗୁଛେ। ଦେଖୁନ୍, ଆମେ ପହଞ୍ଚି ଗଲୁ ମା ମେଟାକାନି ମନ୍ଦିର। ଏଇଟା ହଉଛି ମନ୍ଦିର କି ରାସ୍ତା, ମାଙ୍କର ପହଲା ଗେଟ୍। ଆମେ ପହଞ୍ଚିଲୁ। ଆମେ ଗଲାବେଳେ ବହୁତ ଭିଡ଼ ହେଇଯାଇଥିଲେ ନ, ତ ଆମେ ରାନ୍ଧବାର୍ ଲାଗି ଜାଗା ବି ନାଇଁ ପାଉଥାଇ। ବର୍ଷା ବି ଟିକେ ଟିକେ ପଡ଼ୁଥିଲା। ବହୁତ କଷ୍ଟେ ମଷ୍ଟେ ଜାଗା ଟିକେ ପାଇଲୁ। ତାପରେ ଆମେ ବାହାରିଲୁ ମାଙ୍କର ପାଖକେ ପୂଜା କରବାର୍ ଲାଗି। ଦେଖୁନ୍, ଏଇଟା ମାଙ୍କର ପାଖକେ ଯିବାର ଗେଟ୍। ଗେଟ୍ ବାଟା ଯାଇକରି ଲାଇନ୍ ଲାଗବାର୍କେ ପଡ଼ବା। ଲେଡ଼ିସ୍ ଜେଣ୍ଟସ୍ ଅଲଗା ଅଲଗା। ଏଇଟା ଦେଖୁନ୍, ଏଇଟା ଗୋଟେ ଗଛ। ଇନ ବି ମାନସିକ ନଡ଼ିଆ ମାନେ ବାନ୍ଧୁଛନ୍। ଯେନ୍ମାନେ ମନ୍ଦିରକେ ଯାଇ ନି ପାରନ୍, ସେମାନେ ଇନ ବାନ୍ଧିଦେଲେ ବି ଚଲସି। ଦେଖୁନ୍, କେତେ ଲମ୍ବା ଲାଇନ୍ ଲାଗିଛନ୍। ତ ଆମେ ଲାଇନ୍ରେ ଠିଆ ହେଇଛୁଁ। ଏଇଟା ହଉଛି ମାଙ୍କ ମନ୍ଦିର। ଦେଖୁନ୍, ଆମେ ଲାଇନ୍ରେ ଠିଆ ହେଇଛୁଁ। ପୂଜା କରବାର୍ ଲାଗି ଟିକେଟ୍ କରାହଉଛେ ଏବେ 5 ଟଙ୍କା ଲେଖା। ଆଉ ଦୀପ ଧୂପ ସବୁ ବାହାରେ ଦିଆହଉଛେ, ତ ମୁଇଁ ବାହାରେ ଦୀପ ଜାଲୁଛେଁ, ଦେଖୁନ୍।
କର, କେତେ ଭୁଲ କର।
ମନ୍ଦିରର ଲେଫ୍ଟ ସାଇଡ୍ କି ଗୋଟେ ବନ୍ଧ ଅଛି। ବନ୍ଧର ଚାରିଆଡ଼େ ପିକନିକ୍ ସ୍ପଟ୍, ସବୁ ଜଙ୍ଗଲ କାଟି କାଟିକି ସବୁ ରାସ୍ତା କରାହେଇଛି ଆଉ ସବୁ ସୁବିଧା କରାହେଇଛି। ଦେଖୁନ୍, ହଂସମାନେ କେନ୍ତା ପାଣିରେ ପହଁରୁଛନ୍, ବହୁତ ସୁନ୍ଦର ଲାଗୁଛନ୍। ତାର ଭିଉଟା ବହୁତ ବଢ଼ିଆ ଲାଗୁଛି। ଛୁଆମାନେ ଖେଲବାର୍ ଲାଗି ଗୋଟେ ପାର୍କ ଅଛି, ଛୋଟ ପାର୍କଟେ। ସେନ ସବୁ ପ୍ରକାର ଜିନିଷ ଅଛି। ଦେଖୁନ୍, ଛୁଆମାନେ ଆରାମସେ ଖେଲି ପାରିବେ, ବୋର୍ ନି ହନ୍। ଆମେ ଯେନ ରନ୍ଧା ବଢ଼ା କରିଥିଲୁ, ଭୋଜି କରିଥିଲୁ, ସେ ଜାଗାଟା ଦେଖେଇ ନି ପାରିଲି ମୁଇଁ, ଖାଇବାରଟା ବି ଦେଖେଇ ନାଇଁ ପାରିଲି। ମୋର୍ ଫୋନ୍ରେ ଚାର୍ଜ ନି ଥାଇ, ସେଥିର୍ ଲାଗି ବୋଲିକରି। ଏଇଟା ଦେଖୁନ୍, ଆମେ ଖାଇ ପିଇ କରି ବାହାରି କରି ପଲେଇ ଆସିଲୁନ। ଇନ ମୁଇଁ ବନଉଛେ ରାଇସ୍ ଲଡ଼ୁ। ଦେଖୁନ୍, ମୁଇଁ ନେଇଛେଁ ରାଇସ୍ ଅଧା କେଜି, ଆମର୍ ଚାଷ୍ କଲା ରାଇସ୍। ତ କଡ଼େଇ ବସାମା ଆଉ ରାଇସ୍କେ ଭାଜମା। ରାଇସ୍କେ 5-10 ମିନିଟ୍ ଫୁଟବାର୍ ତକ୍ ଭାଜମା। ଦେଖୁନ୍, ରାଇସ୍ଟା ଭାଜି ହେଇ ଆସ୍ଲାନ। ତ ଆମେ ଚୁଲ୍ନୁ କାଢ଼ିଦେମା ତାହାକେ, ଗୋଟେ ଜାଗାରେ ଥଣ୍ଡା କରିଦେମା। ମୁଇଁ କୁଲା ନେଇଛେଁ, କୁଲାରେ ଥଣ୍ଡା କରିଦେମା। ରାଇସ୍କେ ଥଣ୍ଡା ହେବାର୍କେ ଛାଡ଼ିଦେମା ଆଉ ଆମେ ଗୁଡ଼ର ପାକ୍ ବନାମା। ଦେଖୁନ୍, ମୁଇଁ ନେଇଛେଁ 2 କପ୍ ପାଏନ୍। ଆଉ ଅଧା କେଜି ରାଇସ୍ରେ ପାଏ ଗୁଡ଼ ନେଇଛେଁ। ଗୁଡ଼କେ ଆମେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଗୁଡ଼ଟା ଫୁଟିଗଲାନ। ତ ଆମେ ଟିକେ ବତର ଦେଖିଦେମା, ପାନି ହେଲାନ କି ନି। ଦେଖୁନ୍, ନି ହେତେ ପାନିଆ ପାନିଆ ହେଇଛେ। ତ ଆଉ ଟିକେ ଛାଡ଼ିଦେମା ହେବାର୍ ଲାଗି। ଦେଖୁନ୍, ଗୁଡ଼ର ବତରଟା ହେଇଗଲାନ। ଜୁଗାର ପାକ୍ କରବେ। ଯଦି ମୁଗଫଲି ଲଡ଼ୁ କି ରାଇସ୍ ଲଡ଼ୁ ଯଦି କରବେ ଆପଣମାନେ, ତ ଜୁଗାର ପାକ୍ ହିଁ କରବେ। ତ ମୁଇଁ ଗୁଡ଼କେ ତଲକେ ଆନି ଯାଇଛେଁ, ଆନିକରି ମୁଇଁ ରାଇସ୍ଟାକେ ମିକ୍ସ କରି ଦଉଛେଁ। ଦେଖୁନ୍, ଭଲ ଭାବେ ଘାଣ୍ଟି ଦେବେ ଗୁଡ଼ ଆଉ ରାଇସ୍କେ। ଆପଣମାନେ ମୁଗଫଲି ମଞ୍ଜି ବି ଏଥିନେ ଆଡ଼୍ କରିପାରିବେ। ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେମା 2 ମିନିଟ୍। ତାପରେ ଲଡ଼ୁ ବାନ୍ଧମା। ଟିକେ ପେନ୍ ହାତ ହେଇକରି ଲଡ଼ୁ ବାନ୍ଧବେ, ନି ହେଲେ ହାତେ ଲଟକିବା ଗରମଟା। ଆପଣମାନଙ୍କୁ ଯେନ୍ତା ସାଇଜ୍ର ଦରକାର, ହେନ୍ତା ହିଁ ବନାବେ। ଲଡ଼ୁ ବନେଇ ସାରିଲା ପରେ ଏନ୍ତା କୁଲାରେ ଟିକେ ଗଡ଼େଇ ଦେବେ, ତ ଲଡ଼ୁଟା ଖୁଲି ନେଇଯାଏ ଆଉ ଗୋଲ ଗୋଲ ହେବା। ତାପରେ ଥଣ୍ଡା ହେଲା ପରେ ଆପଣମାନେ ଡବାରେ ବି ରଖିପାରିବେ। ମାସେ ତକ୍ ବି ରହେବା ଲଡ଼ୁ, କିଛି ନାଇଁ ହୁଏ।
ଯଦି ରେସିପି ଭଲ ଲାଗଲା ଆପଣମାନଙ୍କୁ, ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ।